ଲକଡାଉନରେ ପୋଲିସର ଜନସାଧାରଣଙ୍କ ଉପରେ ବଳ ପ୍ରୟୋଗ କରିବାର ମିଜାଜ କମିବାର ନାଁ ଧରୁନାହିଁ। ସାଧାରଣ ଲୋକଙ୍କୁ ମାଡ଼ ମାରିବା ଅଭିଯୋଗ ପରେ ସାମ୍ବାଦିକଙ୍କୁ ମାଡ଼ ମରା ଘଟଣା ଚର୍ଚ୍ଚାର କାରଣ ହୋଇଥିଲା। ଏହି ଘଟଣା ଥମି ନଥିବା ବେଳେ ବିଚାର ବିଭାଗୀୟ ଅଧିକାରୀଙ୍କୁ ସର୍ବସାଧାରଣରେ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିଲା। ଏହାକୁ ନେଇ ବିଚାରପତିଙ୍କ ଗହଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କିନ୍ତୁ ଟାଉନ ଥାନା ପୋଲିସର ସ୍ୱଭାବରେ ପରିବର୍ତ୍ତନ ଆସିପାରିନଥିଲା। ଏହି ଘଟଣାର ଠିକ୍ 2 ଦିନ ପରେ କେନ୍ଦୁଝର ସହରର ଜନଗହଳିପୂର୍ଣ୍ଣ ଲାବଣ୍ୟ ଛକ ନିକଟରେ ଜଣେ ଓକିଲ ନିଜ ମହକିଲଙ୍କ ନିକଟକୁ ଆସୁଥିବା ବେଳେ ଛକରେ ଥିବା ଟାଉନ ଥାନା ପୋଲିସ ପକ୍ଷରୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଓକିଲଙ୍କୁ ମାଡ଼ ମାରିବା ସହ ଜାତିଆଣା ଆକ୍ଷେପ କରିବା, ବନ୍ଧୁକ ଲଗାଇ ଧମକ ଦେବା ଓକିଲ ପ୍ରକାଶ କରିଛନ୍ତି। ଏହି ଘଟଣା ଖବର ପାଇ ଓକିଲ ସଂଘର କର୍ମକର୍ତ୍ତାମାନେ ଟାଉନ ଥାନାକୁ ଆସି ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆଜି 6:30 ବେଳେ ମୁଁ ଗୋଟେ ଅର୍ଜେଣ୍ଟ କଲ୍ ପାଇକି କୋର୍ଟକୁ ଆସୁଥିଲି କୋର୍ଟ କାମରେ। ଏହି ସମୟରେ ଲାବଣ୍ୟ ଛକରେ କିଛି ପୋଲିସ ଅଫିସର ଡ୍ୟୁଟି କରୁଥିଲେ, ଚେକିଂ କରୁଥିଲେ। ଏହି ସମୟରେ ଜନୈକ ଡି ନାୟକ ବୋଲି ଜଣେ ସବ୍ ଇନ୍ସପେକ୍ଟର ମୋତେ ଅଟକାଇଲେ, ଅଟକାଇ ହାତ ମାରିଲେ ମୋ ଗାଡ଼ିକୁ। ମୁଁ ଗାଡ଼ିକୁ ସାଇଡ଼୍ କରିବା ସମୟରେ ସେ ମୋତେ ହଠାତ୍ କିଛି କାରଣ ନଥାଇ ମୋତେ ଗୋଟେ ହଠାତ୍ ଶକ୍ତ ଧକ୍କା, ଶକ୍ତ ଚାପୁଡ଼ା ମୋତେ ମାରିଲେ। ଶକ୍ତ ଚାପୁଡ଼ା। ମୁଁ ତାଙ୍କୁ ପଚାରିଲି, ଆପଣ ମୋତେ କାହିଁକି ବାଡ଼େଇଲେ? ଏହି ସମୟରେ ଜଣେ ଲେଡ଼ି କନେଷ୍ଟବଳ ସେଠି ମୋ ପାଖକୁ ଦୌଡ଼ି ଆସି ମୋତେ ମୋ ଜାତିଆଣ ନେଇକି ମୋତେ ଖରାପ ଭାଷାରେ ଗାଳିଗୁଲଜ କଲେ ଏବଂ ଜୀବନ ମାରିଦେବ ବୋଲି ଧମକ ଦେଲେ। ଏହି ସମୟରେ ସେଟା ଆଉ ଯେଉଁ 7-8 ଜଣ ସେଠି ଆଇଲେ, କେହି ଜଣେ ମୋତେ ମୋ ବେକ କାନମୂଳ ପାଖରେ ବନ୍ଧୁକ ରଖି ମୋ ଉପର ପକେଟରୁ 3ଟା 500 ଟଙ୍କିଆ ଥିଲା, ସେ 500 ଟଙ୍କିଆ ନେଇଗଲେ। ଏବଂ ମୁଁ ଯେତେବେଳେ ଏଥିରେ ଭୟଭୀତ ହେଇଗଲି, ସେଇ ସମୟରେ ମୋର ଜଣେ ସେଠି ମାନେ ସହକର୍ମୀ ବିରଞ୍ଜନ ମହାପାତ୍ର ସେଠୁ ମୋତେ ଉଦ୍ଧାର କରିକି ନେଲେ। ତାପରେ ଆମେ ଟାଉନ ଥାନା ଆସି ଏତଲା ଦେଇଛୁ।
ବିଗତ ଦିନରେ ଦେଖାହେଉଛି ମାନେ ବାରମ୍ବାର ଏପରିକା ପୋଲିସର ଉପଦ୍ରବ ହେଇଛି, ଏନେଇ କ'ଣ କହିବେ?
ବର୍ତ୍ତମାନ ପୋଲିସ କୌଣସି ଉପାୟ ନ ପାଇ ବିଭିନ୍ନ ପବ୍ଲିକକୁ, ଆଇନଜୀବୀମାନଙ୍କୁ, ବିଚାରପତିମାନଙ୍କୁ, ବିଭିନ୍ନ ସାମ୍ବାଦିକମାନଙ୍କୁ ଏହିପରି ସେ ତା'ର ରାଗ ସୁଝୁଛି। ଏହାର କାରଣ କ'ଣ, ଆଗାମୀ ସେ ବିଷୟରେ ହିଁ ପ୍ରଶାସନ ଜଣାଇବେ କ'ଣ ପାଇଁ ସେ ଏତେ ଉତ୍ତ୍ୟକ୍ତ ହୋଇଯାଉଛନ୍ତି ପବ୍ଲିକଙ୍କ ଉପରେ।
ଜିଲ୍ଲାରେ ପୋଲିସ ଅଧିକାରୀମାନେ ଏଠି ହିଟଲର ଶାସନ ଚଲେଇଛନ୍ତି। ବିଗତ ଦିନରେ ଯଦି କୋଭିଡ଼ ନାଁରେ ଯେତେବେଳେ ବନ୍ଦ ହେଲା, ଲୋକମାନଙ୍କୁ ସେମାନେ ଆଇନକୁ ହାତରେ ନେଇ ଲୋକମାନଙ୍କୁ ବାଡ଼ିଆ ପିଟା କଲେ। ତେଣୁ କିଛି ସାମ୍ବାଦିକ ଯେତେବେଳେ ତାକୁ ସେ ବିଷୟରେ ଲୋକଲୋଚନକୁ ଆଣିଲେ, ତେଣୁ ତାଙ୍କୁ ଗୋଡ଼େଇକି ପିଟିଲେ। ଏସବୁ ଜିନିଷକୁ ନେଇ ଯେ ଅନ୍ୟାନ୍ୟ ପବ୍ଲିକ ଯେତେବେଳେ ଏସବୁ ଜିନିଷକୁ ଜଣେଇଲେ, ସେତେବେଳେ ସେମାନଙ୍କୁ ପିଟିଲେ। କିଛି ଦିନ ତଳେ ଜଣେ ବିଚାର ବିଭାଗ ଅଧିକାରୀକୁ ମଧ୍ୟ ଏମାନେ ପିଟିବାକୁ ପଛେଇ ନାହାନ୍ତି। ଆଉ ଆଜି ଆମର ଜଣେ ଓକିଲ ବନ୍ଧୁ ତାଙ୍କର କୋର୍ଟରେ କାମ ସାରି ଫେରିକି ଗଲାବେଳେ ତାଙ୍କୁ ବାଟରେ ବି ପିଟିଛନ୍ତି। ତେଣୁ ଏଠି ଯେଉଁ ଏସ୍ପି କଲେକ୍ଟର ଅଛନ୍ତି, ଏମାନେ କେଉଁଝର ଜିଲ୍ଲାବାସୀଙ୍କ ଉପରେ ଇଂରେଜମାନଙ୍କ ସମୟ ଯେମିତି ହିଟଲର ଶାସନ ଚାଲିଥିଲା, ସେୟା ଚଲେଇଛନ୍ତି। ତେଣୁ ଦୁର୍ନୀତିର ଗନ୍ତାଘର ଏମାନେ ସବୁ ସାଜିଛନ୍ତି। ତେଣୁ ଏମାନଙ୍କୁ ଜିଲ୍ଲାରୁ ବିଦା କରି ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ନ୍ୟାୟପୂର୍ଣ୍ଣ ଶାସନ କେଉଁଝର ଜିଲ୍ଲାରେ ଆବଶ୍ୟକତା ଅଛି।
ଏହାକୁ ନେଇ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ ଆଲୋଚନା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସ୍ଥିରୀକୃତ ହେବ ବୋଲି ପ୍ରକାଶ କରାଯାଇଛି। କେନ୍ଦୁଝରରୁ ତ୍ରିନାଥ ଚରଣ ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।